ଉଦାହରଣ ନିଅନ୍ତୁ, ସେ ଆଜ୍ଞା ଅବଧାନେ ସାରେ ଆପଣ କୋଉଠି କଣ କରୁଛନ୍ତି କଥା ହଉଛନ୍ତି, କିନ୍ତୁ ଡ୍ରାଇଭର କଥା ହେଲେ ସମ୍ମାନ ଦେଇକି ଭାଇ କଥା ହଉନାହାନ୍ତି। ଆଉ ଡ୍ରାଇଭର ସମ୍ମାନ ଭାଇ କୋଉଠୁ ପାଇବା? ନିଜକୁ ନିଜେ ସମ୍ମାନ ଦେବା ଶିଖନ୍ତୁ। ଡ୍ରାଇଭର ମହାସଂଘ ଭାଇ ଏହା କହୁଛି। ଭାଇ, ପଛରେ ତ କିଛି କହିବି ମୁଁ। କିଛି ବ୍ୟାଙ୍ଗ କବି ହିସାବରେ ଯେହେତୁ ଆମର ପୁରୀଠୁ ଆରମ୍ଭ ହେଇଥିଲା, ଅବକାଶ ଭାଇ, ସନ୍ତୋଷ ଭାଇ, ପାଣୁଚରଣ ଭାଇଙ୍କୁ ମୁଁ ପ୍ରଥମେ ମୋର ଆନ୍ତରିକ ତରଫରୁ ନମସ୍କାର ଜ୍ଞାପନ କରୁଛି। ତାପରେ ସବୁ ଭାଇମାନଙ୍କୁ। ମାନନୀୟ ସରକାର କହିଲା, ମାନନୀୟ ସରକାର ସମସ୍ତଙ୍କ ପାଇଁ ସବୁ କରୁଅଛ, ଡ୍ରାଇଭର ପାଇଁ କିଛି କର। କହିଲା, ମାନନୀୟ ସରକାର ସମସ୍ତଙ୍କ ପାଇଁ ସବୁ କରୁଅଛ, ଡ୍ରାଇଭର ପାଇଁ କିଛି କର। କହିଲା, ଦିନ ରାତି ଆମେ ଗାଡ଼ି ଚଲାଉଛୁ। କହିଲା, ଦିନ ରାତି ଆମେ ଗାଡ଼ି ଚଲାଉଛୁ, ଦରକାରୀ ଜିନିଷ ନେବା ଆଣିବା କରୁଛୁ, ବସରେ ନେଉଅଛୁ ବହି ପାସେଞ୍ଜର। କହିଲା, ମାନନୀୟ ସରକାର ସମସ୍ତଙ୍କ ପାଇଁ ସବୁ କରୁଅଛ, ଡ୍ରାଇଭର ପାଇଁ କିଛି କର। ସବୁଥିରେ ଅଛି ଡ୍ରାଇଭରର ଭୂମିକା। କହିଲା, ସବୁଥିରେ ଅଛି ଡ୍ରାଇଭରର ଭୂମିକା, ଡ୍ରାଇଭରକୁ କିଆଁ କର ଅଣଦେଖା? ଡ୍ରାଇଭର ମୂଲ୍ୟ ବୁଝିବାକୁ ଚେଷ୍ଟା କର ମାନନୀୟ ସରକାର। କହିଲା, ମାନନୀୟ ସରକାର ସମସ୍ତଙ୍କ ପାଇଁ ସବୁ କରୁଅଛ, ଡ୍ରାଇଭର ପାଇଁ କିଛି କର। ପାଠ ପଢି ଆମେ ଚାକିରି ନ ପାଇ, ପାଠ ପଢି ଆମେ ଚାକିରି ନ ପାଇ ଗାଡ଼ି ଚଲାଉଛୁ ଲାଇସେନ୍ସ ବନାଇ। ପାଠ ପଢି ଆମେ ଚାକିରି ନ ପାଇ ଗାଡ଼ି ଚଲାଉଛୁ ଲାଇସେନ୍ସ ବନାଇ। ଆମ ପାଇଁ ଇନ୍ସୁରାନ୍ସ ଓ ପେନସନ ଯୋଜନା ଲାଗୁ କର ମାନନୀୟ ସରକାର। ମାନନୀୟ ସରକାର ସମସ୍ତଙ୍କ ପାଇଁ ସବୁ କରୁଅଛ, ଡ୍ରାଇଭର ପାଇଁ କିଛି କର। ଅଜାଣତେ କିଏ ଆସି ପିଟି ହେଇଗଲେ, ଅଜାଣତେ କିଏ ଆସି ପିଟି ହେଇଗଲେ ପବ୍ଲିକ ଆମକୁ ଗାଳି ମାଡ଼ ଯେ ମାଇଲେ। ଅଜାଣତେ କିଏ ଆସି ପିଟି ହେଇଗଲେ ପବ୍ଲିକ ଆମକୁ ଗାଳି ମାଡ଼ ଯେ ମାଇଲେ, ସେଥିପ୍ରତି କର ସୁବିଚାର ମାନନୀୟ ସରକାର। ମାନନୀୟ ସରକାର ସମସ୍ତଙ୍କ ପାଇଁ ସବୁ କରୁଅଛ, ଡ୍ରାଇଭର ପାଇଁ କିଛି କର। କରୋନାରେ 2 ବର୍ଷ ଲକଡାଉନ ହେଲା, କରୋନାରେ 2 ବର୍ଷ ଲକଡାଉନ ହେଲା, ଜୀବନକୁ ବାଜି ଲଗେଇ କରୋନାକୁ ଖାତିର ନ କରି ଡ୍ରାଇଭର ଗାଡ଼ି ଚଲାଉଥିଲା। ଆର୍ଥିକ ସହାୟତା ଦେଲନି କି କରୋନା ଯୋଦ୍ଧା ଘୋଷଣା କଲନି, ଡ୍ରାଇଭର ଭୁଲିଗଲ କି ଉପକାର ମାନନୀୟ ସରକାର। ମାନନୀୟ ସରକାର ସମସ୍ତଙ୍କ ପାଇଁ ସବୁ କରୁଅଛ, ଡ୍ରାଇଭର ପାଇଁ କିଛି କର। ମଦ ପିଇଥିଲା ବୋଲି ସମସ୍ତେ କହନ୍ତି, ମଦ ପିଇଥିଲା ବୋଲି ସମସ୍ତେ କହନ୍ତି, ନିଜ ଯୋଗୁଁ ମଲା ବୋଲି କେହି ନ କହନ୍ତି। ମଦ ପିଇଥିଲା ବୋଲି ସମସ୍ତେ କହନ୍ତି, ନିଜ ଯୋଗୁଁ ମଲା ବୋଲି କେହି ନ କହନ୍ତି। ଆକ୍ସିଡେଣ୍ଟରେ କୋଉ ଡ୍ରାଇଭର ଭାଇ ମରିଗଲେ ତା ପରିବାର ହୁଏ ଛାରଖାର ମାନନୀୟ ସରକାର। ମାନନୀୟ ସରକାର ସମସ୍ତଙ୍କ ପାଇଁ ସବୁ କରୁଅଛ, ଡ୍ରାଇଭର ପାଇଁ କିଛି କର। ଭାଇ, ଏଇଟା ତ ଗଲା।
ଟିକେ ତାଳି ବଜାନ୍ତୁ।